ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ପ୍ରଶ୍ନ ଆପଣମାନଙ୍କର ଭିତରେ ଆଜି ଆଲୋଚନାରେ ହେବାର ଅଛି ଯେ ଅନେକ ଲୋକ ବି ପ୍ରଶ୍ନ ପଚାରୁଛନ୍ତି ବି ଯେ ଭଗବାନଙ୍କର ଇଚ୍ଛା କ'ଣ, ସେ କିପରି ହୋଇଥିବ, ଆମେ କାହିଁକି ଜାଣିପାରୁନାହୁଁ? ଆଉ ଆମେ ଯାହା ଇଚ୍ଛା କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ବି କରୁଛୁ, ଏଇଟା ଭଗବାନଙ୍କର ଇଚ୍ଛା କି ନୁହଁ? ଏଇଟା ହେଉଛି ଆଜିର ଆଲୋଚନାର ବିଷୟ ଏବଂ ଆମ ସମସ୍ତଙ୍କ, ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ମଧ୍ୟ। ପ୍ରକୃତରେ ଏଇଟା ଗୋଟେ ଆଲୋଚନାର ବିଷୟ। ଭଗବାନଙ୍କର ଇଚ୍ଛା କ'ଣ ହେଇଥାଇପାରେ, କେମିତି ହେଇଥାଇପାରେ, ଆଉ ଯେଉଁଟା ଆମେ ବର୍ତ୍ତମାନ ବଞ୍ଚୁଛୁ ଏଇଟା କ'ଣ? ତ ଏଇଟା ଏଥିପାଇଁ ତ ଆମର ଆଗରୁ ବହୁତ ଗୁଡ଼ିଏ ଶାସ୍ତ୍ରମାନଙ୍କରେ ଆଲୋଚନା ବି ହେଇଛି। ଆମେ ତାକୁ ଏତେ ଗୁରୁତ୍ୱ ଦେଉନଥିଲୁ ବୋଲିକିରି, ଦେଇନଥିଲୁ କି ଦେଇନୁ ବୋଲିକିରି ଆଜି ଆମକୁ ଏଇ ପ୍ରଶ୍ନ କରିବାକୁ ପଡ଼ୁଛି। ଭଗବାନଙ୍କର ଇଚ୍ଛା, ଯେତେବେଳେ ମଣିଷ ମା ପେଟରେ ତିଆରି ହୁଏ ଜନ୍ମ ହେବା ପାଇଁ, ସମସ୍ତ କିଛି ଭଗବାନଙ୍କ ଇଚ୍ଛାରେ ହୁଏ। ମା ପେଟକୁ ମଣିଷ ତିଆରି ହେବାର ଦାୟିତ୍ୱ ମଧ୍ୟ ଭଗବାନଙ୍କର, ସେ ବି କରନ୍ତି, ସେ ତାଙ୍କର ଇଚ୍ଛାରେ ହୁଏ। ମଣିଷ ଜାଣିପାରେନି ନିଜ ଇଚ୍ଛାରେ କେବେ ମଣିଷ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିନି କି ତିଆରି କରିପାରିବ ନାହିଁ। ସେ ଯେଉଁଦିନ ଇଚ୍ଛା କରିବେ, ଯେଉଁ ଗର୍ଭରେ ରହିବେ, ଯେଉଁଠି ତାଙ୍କ ଇଚ୍ଛାରେ। ଏବଂ ସେଠି ଯେଉଁ 9 ମାସ କେତେ ଦିନ ତିଆରି କରନ୍ତି ସବୁ ପ୍ରକ୍ରିୟାକୁ, ଏଇଟା ତ ଆମେ ଆଗରୁ ଆଲୋଚନା କରିଛେ। ଏ ସବୁ ତାଙ୍କର ଇଚ୍ଛାରେ ହୁଏ ସମସ୍ତ। କିନ୍ତୁ ଯେତେବେଳେ ଆମେ ଜନ୍ମ ହଉ, ଛୁଆଟା ଜନ୍ମ ହେଇଯାଏ ପୃଥିବୀ ପୃଷ୍ଠକୁ, ତାପରେ ତାର ଭଗବାନଙ୍କର ଇଚ୍ଛା ଆଉ କାମ କରେ ନାହିଁ। ତାପରେ ଆରମ୍ଭ ହେଇଯାଏ ଆମର ଇଚ୍ଛା। ଯେଉଁମାନେ ବାପା ମା ହେଇକି ଥିବେ, ଯେଉଁମାନେ ମା ହେଇକି ଥିବେ ପାରିପାର୍ଶ୍ୱିକ ଅବସ୍ଥାରେ ସେ ଛୁଆର, ସେମାନେ ତାଙ୍କ ନିଜ ଇଚ୍ଛାରେ ଯାହା ଜାଣନ୍ତି, ଯାହା ତାଙ୍କର ଜ୍ଞାନରେ ଅର୍ଜନ କରିଛନ୍ତି ଛୁଆ ଯତ୍ନ କରିବା ବିଷୟରେ କି ଛୁଆ ଉପରେ ଯାହା କିଛି ତାଙ୍କର ପରମ୍ପରାରୁ ସେମାନେ ଦେଖି ଆସିଛନ୍ତି, ସେମାନେ ଅଭ୍ୟାସ ଅଛି, ସେ ଅନୁସାରେ ଛୁଆଟାକୁ ଗଢ଼ିବେ। ଆଉ ସେମାନେ ଭାବିପାରନ୍ତି ନାହିଁ ଯେ ଏ ଛୁଆଟା ଯାହାର ଇଚ୍ଛାରେ ହେଇଛି, ଏ ଛୁଆଟା କିପରି ଗଢ଼ି ହେବ, କିପରି କି ଖାଦ୍ୟ ଖାଇବ, କେତେ ସମୟ ଶୋଇବ, କେତେ ଗାଧୋଇବ, କ'ଣ କରିବ, ଆଉ କିଛି ବିଚାର କରନ୍ତିନି। ନିଜ ଇଚ୍ଛାରେ ତାକୁ ବଢ଼େଇ ଚାଲନ୍ତି। ଯାହାଫଳରେ ସେଇ ଛୁଆ ଭିତରେ ବା ସେଇ ଆମ ଭିତରେ ଯେଉଁ ଦିବ୍ୟ ପରମ ସତ୍ତା ଆମକୁ ତାଙ୍କ ଇଚ୍ଛାରେ ଆଣିଛନ୍ତି, ସେ ଯେଉଁ ଉଦ୍ଦେଶ୍ୟ ନେଇକରି ଆଣିଛନ୍ତି, ସେ ଉଦ୍ଦେଶ୍ୟଟା ଆଉ ସଫଳ ହେଇପାରେ ନାହିଁ। ତାପରେ ବ୍ୟକ୍ତି ବଢ଼େ ଏବଂ ବଞ୍ଚେ ତା ନିଜ ଯୋଜନା ଅନୁସାରେ। ନିଜ ଯୋଜନା ଅନୁସାରେ ସେ କ'ଣ ପଢ଼ିବ, କ'ଣ ଖାଇବ, ଆମେ ଯୋଜନା କରୁ। ପଢ଼ି ସାରିଲା ପରେ ମଧ୍ୟ ସେ ପିଲା କ'ଣ କରିବ, ସେ ପିଲା ତା ନିଜର ଯୋଜନା କରେ, ନିଜର ଇଚ୍ଛାରେ ଯାହା ଲାଗେ ତାହା କରେ। ଖାଲି ଯୋଜନା ଉପରେ ଯୋଜନା। ଆପଣ ଦେଖିବେ ସବୁ କଥାରେ ମଣିଷ ଗୋଟେ ଯୋଜନା କରେ। ଯୋଜନା ନ କଲେ ସେ ବଞ୍ଚିପାରେ ନାହିଁ। ଘର ଖଣ୍ଡେ ତିଆରି ହେବାର ଅଛି, ଘର ଗୋଟେ ଯୋଜନା କରିବ, ମୋ ପାଖରେ କେତେ ପଇସା ଅଛି, କେତେ ଘର କରିବି, ଘର କେତେ ବଡ଼ ଘର କଲେ ଭଲ ହେବ, ସେ ଭିତରେ ଅନେକ କଥା ଥାଏ। ନିଜ ରହିବା ପାଇଁ ତ ଗୋଟେ ଘର ଖଣ୍ଡେ ସୁନ୍ଦର କରି କରିବ, ପୁଣି ତା ଭିତରେ ଆଉ ଗୋଟେ ଅହଂ କାମ କରେ, ଘର ଏମିତି ହେବାର ଅଛି, ଲୋକେ ବାହା ବାହା କରୁଥିବେ, ଏମିତି କଥା। ଏଇଟା ତ ଘର କଥା। ଆଉ ବି ଜଣେ ବ୍ୟବସାୟ ବି କରୁଛି ସେଭଳିଆ, ରାଜନୀତି କରୁଛି ସେଭଳିଆ, କୃଷି କାର୍ଯ୍ୟ କରୁଛି ସେ ହେଲା, ଶିକ୍ଷା ମଧ୍ୟ ସେଭଳିଆ। ମୋ ପିଲାକୁ ଇଞ୍ଜିନିୟର କରିବି, ଏତେ ଟଙ୍କା କମିବ, ମୋ ପିଲାକୁ ମେଡ଼ିକାଲରେ ଭର୍ତ୍ତି କରିକି ମେଡ଼ିକାଲରେ ପଢ଼େଇବି, ଏମିତି କରିବି। କିନ୍ତୁ ପ୍ରକୃତରେ ସେ ପିଲା ବା ସେ ମଣିଷ ଆମେ କେଉଁ ଉଦ୍ଦେଶ୍ୟ ହେଇକିରି ସେ ଆଣିଛନ୍ତି ଆମକୁ, ଆମେ କେହି ଆଉ ବିଚାର କରୁନାହୁଁ। ଯାହାଫଳରେ ଏତେ ସମସ୍ୟା, ପୃଥିବୀରେ ଏତେ ବଡ଼ ସମସ୍ୟା ବର୍ତ୍ତମାନ ଆସିଛି ଖାସ୍ ମଣିଷର ବିଚାର ଲାଗି। ପ୍ରତ୍ୟେକ ଦେଶରେ ଗୋଟେ ଗୋଟେ ବିଚାର ଉପରେ ହିଁ ଶାସନ ଚାଲିଛି। ଯେଉଁ ଦେଶର ମୁଖ୍ୟ ଯେଉଁମାନେ ଶାସନକର୍ତ୍ତା, ତାଙ୍କର ଯେଉଁ ବିଚାରଧାରା ଅନୁସାରେ ସେ ଦେଶର ଶାସନ, ଆଉ ଗୋଟେ ଦେଶର ଯେଉଁ ଶାସନକର୍ତ୍ତାର ତାର ବିଚାରଧାରା ଅନୁସାରେ ସେ ଦେଶର ଶାସନ। ନିଜ ନିଜର ଅଲଗା ଅଲଗା ବିଚାରଧାରା, ସେଟା ତ ଭଗବତ ବିଚାରଧାରା ନୁହଁ। ଯାହାଫଳରେ ବିଚାରଧାରା ବିଚାରଧାରା ଉପରେ ବର୍ତ୍ତମାନ ସଂଘର୍ଷ ଚାଲିଛି। ଏଇଟା ଗଲା ତ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ସେଭଳିଆ, ମାନେ ପରିବାର ପରିବାର ଭିତରେ ବି ସେଭଳିଆ। ଏକଦମ ନିଜ ପାଖକୁ ଆସନ୍ତୁ, ଦେଖିବେ ନିଜର ଗୋଟେ ବିଚାରଧାରା, ସ୍ତ୍ରୀର ବିଚାରଧାରା ଅଲଗା ଥାଏ, କାହାର ଖାପ ଖାଏ ନାହିଁ।
ନିଜର ନିଜର ବିଚାରଧାରା। ଛୁଆର ବିଚାରଧାରା ଅଲଗା ଥାଏ, ଖାପ ଖାଏ ନାହିଁ। ବୋହୂର ବିଚାରଧାରା ଅଲଗା ଥାଏ, ଖାପ ଖାଏ ନାହିଁ। ଯାହାର ଫଳରେ ପରିବାରରେ ବିଶୃଙ୍ଖଳା, ସମାଜରେ ବିଶୃଙ୍ଖଳା, ଦୁନିଆ ସାରା, ଦେଶ ସାରା ବିଶୃଙ୍ଖଳା। ସମସ୍ତେ ସମସ୍ତଙ୍କୁ ନିଜର ବିଚାରଧାରାରେ ତା ମାଡ଼ି ବସିବାକୁ ଇଚ୍ଛା କରୁଛନ୍ତି, ସମସ୍ତଙ୍କ ସମସ୍ତଙ୍କ ଠାରୁ ଲୁଟି ନେଇକରି ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି। ଏଇଟା ହେଲା ନିଜ ନିଜର ବିଚାରଧାରା। ଆଉ ନିଜର ବିଚାରଧାରା ବଞ୍ଚୁଥିବା ଲୋକ କେତେବେଳେ ଆଉ ସେ ଭଗବାନଙ୍କ ବିଚାରଧାରା ସେ ଜାଣିବ? ଭଗବାନଙ୍କ ବିଚାରଧାରା ଜାଣିବାର ଗୋଟେ ସୂତ୍ର ବି ଅଛି। ସେ ସୂତ୍ରଟା ହେଲା, କେତେବେଳେ ଜାଣିବ ଯେ ବ୍ୟକ୍ତି ସତ୍ତା ଯେତେବେଳେ ଇଚ୍ଛା କରିବ ଯେ ଏସବୁ ତ ମୋ ବିଚାର ଯାହା କରୁଛି, ଏଇଟା ତ ଭଗବତ ଇଚ୍ଛା ହେଇନଥିବ। କାହିଁକି? ନିଜ ଇଚ୍ଛାରେ ଯାହା କରିଥାଏ କରିଥାଏ, ଯଦି ସଫଳ ହେଇଗଲା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଏଠି କରୁଣା ଥିଲା ବୋଲି ହେଲା। ଯଦି ବିଫଳ ହେଇଗଲା, ମୋ ଭାଗ୍ୟରେ ନଥିଲା, ଭାଗ୍ୟକୁ ଆଦରିଯାଏ। ଏସବୁ ଚାଲେ। ଏମିତିକି ଗୀତାରେ ମଧ୍ୟ ସେ ଜିନିଷଟା ଅଛି। ଯେତେବେଳେ ପର୍ଯ୍ୟନ୍ତ ଅର୍ଜୁନ ତା ନିଜର ବିଚାରଧାରାରେ ସବୁବେଳେ ଯୁକ୍ତି କରୁଥିଲା, ସେତେବେଳେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଥିଲେ, ସେ ବୁଝିପାରୁନଥିଲା। କିନ୍ତୁ ଯେତେବେଳେ ତା ନିଜର ବିଚାରଟାକୁ କାଟିଦେଲା ଆଉ ଚୁପ୍ ହେଇଗଲା, ତାପରେ ତା ଭିତରେ ଅନୁଧ୍ୟାନ ତାର ମାନେ ଦେଖିଲା, ତା ଭିତରେ ଗୋଟେ ଅନୁଭବ ଆସିଲା ଭଗବତ ବିଚାରଧାରା କ'ଣ, ତାପରେ ଭଗବତ କାର୍ଯ୍ୟଟା ସଫଳ ହେଇଛି। ଆଉ ତ ଉଦାହରଣ ଅଛି। ଆମର ବି ସେଭଳିଆ, ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜର ବିଚାରଧାରାରେ ଆମେ ବଞ୍ଚୁଥିବା, ଆମେ କେବେ ମଧ୍ୟ ଭଗବାନଙ୍କ ବିଚାରଧାରାକୁ ବୁଝିପାରିବା ନାହିଁ। ଭଗବାନଙ୍କର ବିଚାରଧାରା ବୁଝିବାକୁ ର ସାଧନା ଦରକାର। ସାଧନା କୌଣସି ବାହାରକୁ ଯାଇକି କରିବାର ଦରକାର ନାହିଁ ବା ଏ ସାଧନା ଏହାକୁ ଯୋଗ କହନ୍ତି। ଭଗବାନଙ୍କ ବିଚାରଧାରା ଜାଣିବାକୁ ଯେଉଁ ମନୁଷ୍ୟ ଇଚ୍ଛା କରେ ଏବଂ ବଞ୍ଚେ, ସେ ସାଧନା କରେ ଏବଂ ସେ ଯୋଗ କରେ। ଆଉ ସମଗ୍ର ଜୀବନଟା ହିଁ ଯୋଗ, କିନ୍ତୁ ଆମେ ଜାଣିପାରୁନାହୁଁ। କେମିତି କରେ? ଏଇ ସଂସାରରେ ଏମିତି ଚଲିବ, ଏମିତି ପରିବାର ନେବ, ଏମିତି ତାର ଯାହା ଯାହା ଚାଲିଛି, ତାର କୌଣସି ବ୍ୟତିକ୍ରମ ହେବା ନାହିଁ। କିନ୍ତୁ ନିଜର ଇଚ୍ଛାରେ, ନିଜର ବିଚାରଧାରା ଯାହା କରୁଥିଲା, ସେ ଧୀରେ ଧୀରେ ଅନୁଭବ କରିବ ଯେ ତାର ଇଚ୍ଛା ଦ୍ୱାରା, ତାର ବିଚାରଧାରା, ତାର ଇଚ୍ଛା କ'ଣ ହେଇଥାଇପାରେ ଏ ପରିବାର ପାଇଁ, ଏ ସଂସାର ପାଇଁ, ଏ ସମାଜ ପାଇଁ। କେତେବେଳେ ଜାଣିବ? ତାର ମନଟାକୁ ବିସ୍ତାର କରିବାକୁ ପଡ଼ିବ। ମନ ହିଁ ବିଚାର କରେ। ବୁଦ୍ଧି ଦ୍ୱାରା ମନ ଯେତେବେଳେ ପର୍ଯ୍ୟନ୍ତ ଚାଲିଥାଏ, ତାର ବିଚାରଧାରା ସବୁବେଳେ ଫେଲ୍ ମାରୁଥାଏ। ଧୀରେ ଧୀରେ ବୁଦ୍ଧି କଟିଯିବ ଯେତେବେଳେ, ମନ ତାର ଉଚ୍ଚ ସ୍ତରକୁ ପଳେଇଯିବ, ପ୍ରଜ୍ଞା ଆଡ଼କୁ ପଳେଇଯିବ, ସେତେବେଳେ ସେ ଧୀରେ ଧୀରେ ତାର ବିଚାରଧାରା ଗୁଡ଼ାକ ବଦଳି ବଦଳି ଯାଏ ଏବଂ ଶେଷରେ ମନ ନିଜେ ନ ରହିବ, ସେ ଆତ୍ମସତ୍ତା ସାଙ୍ଗେ ଏକ ହେଇଯିବ, ତାର କିଛି ବିଚାରଧାରା ନଥାଏ। ସେହି ବ୍ୟକ୍ତି ହିଁ ଭଗବତ ଇଚ୍ଛାକୁ ଜାଣିପାରେ ଆଉ ଭଗବାନଙ୍କର ବିଚାରକୁ ସେ ଜାଣିପାରେ। କ'ଣ ଚାହୁଁଛନ୍ତି ଭଗବାନ ଇଚ୍ଛା, ଭଗବାନ କ'ଣ ଇଚ୍ଛା କରୁଛନ୍ତି ମୋ ଭିତରେ, ମୋ ଭିତରେ କେଉଁ ବିଚାରଟା ନେଇକରି ମୋତେ ଆଗକୁ ନେବାକୁ ଚାହୁଁଛି ଜାଣିପାରେ। ଏଇଟା କୌଣସି ସନ୍ନ୍ୟାସର କାମ ନୁହଁ। ଏଇଟା କୌଣସି ତାମାନେ ଜଙ୍ଗଲକୁ ଯାଇକିରି ତପସ୍ୟା କରିବା କାମ ନୁହଁ। ଏଇଟା ସମାଜ ଭିତରେ ଏବଂ ନିଜର ପରିବାର ଭିତରେ ହିଁ ଏ ଜିନିଷର ଅନୁଭବ ଆସିପାରିବ। ତେଣୁ କୁହାଯାଇଛି ଯେ ବର୍ତ୍ତମାନ ଯୁଗରେ ସର୍ବଶ୍ରେଷ୍ଠ ଧର୍ମ ହେଲା ଗୃହସ୍ଥ ଧର୍ମ। ଯିଏ ଗୃହସ୍ଥିତି ଅଛି, ସେ ହେଉଛି ସର୍ବଶ୍ରେଷ୍ଠ ଧାର୍ମିକ, ଧର୍ମକୁ ନେଇକରି ବଞ୍ଚୁଛି। ଆଉ ସର୍ବଶ୍ରେଷ୍ଠ ଯୁଗ ହେଲା କର୍ମଯୁଗ। ସିଏ ଯେଉଁ ପରିବାର ନେଇକିରି ସଂସାର ତାର ସବୁ ଜଞ୍ଜାଳକୁ ତାକୁ ନେଇକିରି ଦିଆଯାଇଛି ଏବଂ ସେହି ସେ ଜଞ୍ଜାଳ ଯେଉଁଟାକୁ ଆମେ ଆଗରୁ ନାରଦ ଉପାଖ୍ୟାନରେ ପଢ଼ିଥିଲା, ଯେଉଁ କୃଷକ ଯାହା ସବୁ ତାକୁ ଦିଆଯାଇଛି, ସବୁ ଦାୟିତ୍ୱ ଦିଆଯାଇଛି, ସବୁ ସମସ୍ୟା ମଧ୍ୟ ଦିଆଯାଇଛି, ଫିର୍ ବି ତାର ନିଜର ବିଚାରଧାରା ସେଠି ସେ ଖଟଉନି। ସବୁ ତୋର ଇଚ୍ଛା ହିଁ ପ୍ରଭୁ, ତୁ ଏଇଟା ଚାହିଁଛୁ ଏଇଟା ହେଲା, ତୁ ଚାହିଁନଥିଲୁ ଏଇଟା ହେଲା ନାହିଁ। ଏଇଟା ଯେତେବେଳେ ନିଜର ବିଚାରଧାରାକୁ ତାକୁ ଯେତେବେଳେ ସମର୍ପି ଦେଇକରି ମଣିଷ ଯେତେବେଳେ ବଞ୍ଚିବ, ମୁଁ ଭାବୁଛି ସମାଜ ବିଶୃଙ୍ଖଳା ହେବ ନାହିଁ, ପରିବାର ବିଶୃଙ୍ଖଳା ହେବ ନାହିଁ। ସମସ୍ତେ ସମସ୍ତଙ୍କର କୁ ମାନେ ସମସ୍ତଙ୍କ ପ୍ରତି ଗୋଟେ ସମ୍ମାନ ଦେବେ। ତେଣୁ ଏଇଟାକୁ କହନ୍ତି ଆତ୍ମଜ୍ଞାନର ଅର୍ଥ କ'ଣ? ନିଜ ଭିତରେ ଥିବାର ଆତ୍ମସତ୍ତାର ଇଚ୍ଛାଟାକୁ ଜାଣିବା ପାଇଁ ଚେଷ୍ଟା କରିବା ହେଉଛି ଆତ୍ମଜ୍ଞାନ। ଜାଣିକରି ତାହାକୁ ନେଇକରି ହିଁ ବଞ୍ଚିବାଟା ହେଉଛି ଆତ୍ମଜ୍ଞାନୀର ବଞ୍ଚିବା ଧାରା। ତାକୁ ନେଇକରି କର୍ମ କରିବାଟା ହେଉଛି ଆତ୍ମଜ୍ଞାନୀର କର୍ମଧାରା ଏବଂ ତାଙ୍କୁ ଅନୁଭବ କରିକିରି ଆନନ୍ଦରେ ବଞ୍ଚିବାଟା ହେଉଛି ଭକ୍ତିର ତାର ଧାରା। ଏବଂ ଏଟାକୁ ଜାଣିବା ପାଇଁ ମନ ଯେତେବେଳେ ବହୁତ ପ୍ରଚେଷ୍ଟା କରିକିରି ବହୁତ ପୁସ୍ତକ ପଢ଼ିବ, ଆଲୋଚନାରେ ଭାଗ ନେବ, ନିଜେ ସମୀକ୍ଷା କରିବ, ନିଜକୁ ଦେଖିବ ଭିତରେ ମୁଁ କ'ଣ, ମୁଁ କାହିଁକି ଆସିଛି, ମୋର କାମ କ'ଣ ଥିଲା, ମୁଁ କଲି କ'ଣ, ଏବେ କରିବି କ'ଣ, ଏସବୁ ଯେତେବେଳେ ସମସ୍ତେ ଏକୀଭୂତ ହେଇଯିବେ, ସେତେବେଳେ ସେହି ବ୍ୟକ୍ତି ଦ୍ୱାରା ପୃଥିବୀରେ ଯାହା କିଛି କାର୍ଯ୍ୟ ହେବ, ସମାଜରେ ଯାହା କିଛି କାର୍ଯ୍ୟ ହେବ, ପରିବାର ଭିତରେ ଯାହା କିଛି କାର୍ଯ୍ୟ ହେବ, ସେଟା ମଙ୍ଗଳମୟ ହିଁ ହେବ। ଆଉ ସେଟା ହେଉଛି ଭଗବତ କାର୍ଯ୍ୟ ହିଁ ହେବ। ସେଟା ହିଁ ଭଗବତ କାର୍ଯ୍ୟ, କିନ୍ତୁ କାର୍ଯ୍ୟ ଅନ୍ୟ କୌଣସି କାର୍ଯ୍ୟ ନୁହଁ। ଏହି ପରିବାର, ଏହି ସଂସାର, ଏହି ବ୍ୟବସାୟ, ଏହି ଶିକ୍ଷା, ଏହି କୃଷି, ଏହି ରାଜନୀତି ଭିତରେ ହିଁ ଭଗବତ କାର୍ଯ୍ୟ ନିହିତ ହେଇକରି ଅଛି। ଆମେ ତାକୁ ଜାଣିପାରୁନୁ। ନିଜର ବିଚାରଧାରାରେ ଛାଡ଼ିକିରି ରାଜନୀତି ନଷ୍ଟ ହେଇଯାଉଛି, ବ୍ୟବସାୟ ନଷ୍ଟ ହେଇଯାଉଛି, ସମସ୍ତ ମଣିଷ ସମାଜ ପାଇଁ କ୍ଷତି, କୃଷି ମଧ୍ୟ ନଷ୍ଟ ହେଇଯାଉଛି, ଶିକ୍ଷା ମଧ୍ୟ ନଷ୍ଟ ହେଇଯାଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମକୁ ଯେ ଆମେ ମଣିଷ, ମଣିଷ ମାନେ କ'ଣ? ମଣିଷ ମାନେ ସାଧାରଣ ମଣିଷ ଆମେ ନୁହଁ। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ତାଙ୍କର ପ୍ରାର୍ଥନାରେ, ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ତୋ ଭିତରେ ତୁହି ଦେଖ, ଦିଶୁଅଛି ଚକଚକ। କେତେବେଳେ କେତେବେଳେ ଆମେ ଆତ୍ମାକୁ ଆତ୍ମାରେ ଦେଖିବ? ଆମ ନିଜ ଆତ୍ମାକୁ ଆମେ ନ ଦେଖିଲା ପର୍ଯ୍ୟନ୍ତ ଅନ୍ୟ ଆତ୍ମାକୁ ଆମେ ଦେଖିପାରିବୁ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ସାଧନା କରିବାକୁ ପଡ଼ିବ। ଆଉ ଯେଉଁଦିନ ମଣିଷ ନିଜର ଆତ୍ମାକୁ ଅନୁଧ୍ୟାନ କରେ, ସେ ସବୁ ଜାଗାରେ ତାକୁ ଦେଖିପାରେ, ସବୁ ଆତ୍ମାରେ ତାକୁ ଦେଖିପାରେ। ସେହି ସମୟରେ ହିଁ ତାର ଭିତର ତାର ଇଚ୍ଛା ଏବଂ ବିଚାରଧାରା ନିଜର ହେଇକି ରହିବ ନାହିଁ, ସେଟା ଭଗବତ ଇଚ୍ଛାରେ ପରିଣତ ହେଇଯିବ। ତେଣୁ ବର୍ତ୍ତମାନ ସମୟ ଆସିଛି। ଏବେ ଆଉ ସମୟ ଏମିତି ହେଇଗଲାଣି। କାହିଁକି ଦେଖନ୍ତୁ, ଏତେ ଦୁର୍ଘଟଣା ଯେତେ ଘଟୁଛି, ଯେତେ ତାମାନେ ବ୍ୟଭିଚାର ଘଟୁଛି, ଯେତିକି ଦୈବିକ ଦୁର୍ବିପାକ ଘଟୁଛି, ତାର କାରଣ କ'ଣ? ତାର କାରଣ ହେଉଛି ଭଗବତ ଇଚ୍ଛା ବିରୋଧରେ, ଭଗବାନ ବିଚାର ବିରୋଧରେ, ଆମର ବିଚାର, ଆମର ଇଚ୍ଛାକୁ ନେଇକି ଆମେ ବଞ୍ଚୁଛୁ ବୋଲିକିରି ଏ ଅସାମଞ୍ଜସ୍ୟତା ଆସୁଛି। ତେଣୁ ବର୍ତ୍ତମାନ ଆମକୁ ବହୁତ ସଚେତନ ହେବାକୁ ପଡ଼ିବ, ଆଜିଠୁ ସଚେତନ ହେବାକୁ ପଡ଼ିବ। ତାହେଲେ ମୋ କିଛି ନହେଲେ ବି ତ ମୋ ପରିବାରଟେ ଅଛି ନା, ମୋ ପରିବାର ଶାନ୍ତିରେ ରହିବ, ମୋ ପରିବାର ଆଗକୁ ଯିବ, ମୋ ପରିବାରକୁ ଦେଖିକି ସମାଜ ଆଗକୁ ଯିବ ଏବଂ ଧୀରେ ଧୀରେ ଦେଶ ଏବଂ ପୃଥିବୀ ମଧ୍ୟ ଆଗକୁ ଯିବ। ସେଇ ଜିନିଷଟା କିଛି ଲୋକଙ୍କ ଭିତରେ ବର୍ତ୍ତମାନ ପଶି ସାରିଛି। ସେଇ ଜିନିଷଟା ଲୋକ ଅନୁଧ୍ୟାନ କରି ସାରିଲେଣି ଆଉ ସେ ଅନୁସାରେ ବର୍ତ୍ତମାନ ସଂସାର ବଞ୍ଚିବାକୁ ଆରମ୍ଭ କରୁଛନ୍ତି। ଅସଲ କଥା ଆମେ ଜାଣିନାହୁଁ, ଆମକୁ ଜାଣିବାକୁ ପଡ଼ିବ। ଏଇଟା ସେ ମାନେ ଏଇଟା ହିଁ ସମୟ, ଆଜି ହିଁ ସମୟ, ଏଇଟା ହିଁ ସମୟ। ଏଥିପାଇଁ ତାମାନେ ସମୟ ଆମେ ବ୍ୟର୍ଥ କରିବା ନାହିଁ। କାହିଁକି? କାଲି ସକାଳେ କିଏ ଦେଖିଛି? କାଲି ସକାଳେ କିଏ ଦେଖିଛି? ଏଇଟା ହେଲା ପ୍ରଶ୍ନ। ତେଣୁ ଆମେ ଟିକେ ବିଚାର କରିବା, ୟା ଉପରେ ଧ୍ୟାନ ଦେବା ଏବଂ ସେ ଅନୁସାରେ ଜୀବନଟେ ବଞ୍ଚିବା ପାଇଁ ଇଚ୍ଛା କରିବା। କାହିଁକି ଆମ ପାଖରେ ବହୁତ ଜିନିଷ ଅଛି, ମାନେ ଶାସ୍ତ୍ର ଅଛି, ବହି ଅଛି, ପୁସ୍ତକ ଅଛି, ଆଲୋଚନା ଅଛି, କେତେ କଥା ଅଛି, କେତେ ବିଜ୍ଞ ବ୍ୟକ୍ତି ଅଛନ୍ତି, କେତେ ମାନେ ଜାଣିବାର ଉପାୟ ସବୁ ଅଛି। ଆମେ ୟାକୁ ନଷ୍ଟ କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଆଜିର ବିଚାର ପାଇଁ। ଆଜି ଏଇଟା ଗୋଟେ ଆପଣମାନେ ବିଚାର କରିବେ ଏବଂ ନିଜର ବିଚାରଟାକୁ ଭଗବତ ବିଚାରରେ ମାନେ ଅନୁଧ୍ୟାନ କରିବା ପାଇଁ ବା ଭଗବତ ଇଚ୍ଛାକୁ ତାମାନେ ଜାଣିବା ପାଇଁ ଆପଣମାନେ ଇଚ୍ଛା କରିବେ। ଯଦି ଇଚ୍ଛା କରନ୍ତେ, ମୁଁ ଭାବୁଛି ଭଗବତ ଇଚ୍ଛା ହିଁ ପୂରଣ ହେବ ଏବଂ ସଂସାର ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।